ଦେଖ, ଚ୍ୟାଲେଞ୍ଜ ଫିଲ୍ମର ନାଁ ଯେମିତି, ଚ୍ୟାଲେଞ୍ଜ ସେମିତି ଅଛି। ନିଜ ପରିବାରକୁ ସେଭ୍ କରିବା ପାଇଁ, ସୋସାଇଟି ପାଇଁ, ନିଜର କର୍ତ୍ତବ୍ୟକୁ ନେଇକି ଯଦି ଆମେ ସତରେ ଅଛନ୍ତି, ଆମକୁ କିଏ ଚ୍ୟାଲେଞ୍ଜ ଦେଉଛି ତ ଆମେ ପଛଘୁଞ୍ଚା ଦେବାନି, ସେଇଟା ଶିଖିବା ପାଇଁ ମିଳିଛି। ଆଉ ନିଜ ପରିବାର ସେଫ୍ଟି ପାଇଁ ଗୋଟେ ପିଲା ସବୁ ଲାଷ୍ଟ ସ୍ତର ପର୍ଯ୍ୟନ୍ତ ଯାଇପାରେ, ସେଇଟା ବି ଶିଖିବା ପାଇଁ ମିଳିଲା। ଆଉ ଏ ମୁଭିରେ ଆପଣମାନେ ରୋମାଣ୍ଟିକ୍ ସିନ୍ ଦେଖିବା ପାଇଁ ବେଶୀ ନଥିଲେ ବି, କିନ୍ତୁ ଗୋଟେ ଫିଲ୍ମ ଡ୍ରାମା ଯେମିତି ଗୋଟେ ହିରୋ ହିରୋଇନ୍ ଥାଏ, ଆଉ ସସ୍ପେନ୍ସ ବହୁତ ଅଛି, ଆଉ ଗୋଟେ ପରିବାର ପ୍ରତି ଗୋଟେ ପିଲାର କର୍ତ୍ତବ୍ୟ ତାହା ବି ମଧ୍ୟ ଅଛି। ଆଉ ଆକ୍ସନ୍ ତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ସନ୍ ଗୋଟେ ତେଲୁଗୁ ଭଳିଆ ଲାଗିଲା, ଗୋଟେ ରିଏଲିଷ୍ଟିକ୍ ପ୍ରଥମ ଥର ମୁଁ ଦେଖିଲି। ଆଉ କେଉଁ ମାନେ 99% ମୋତେ ଲାଗିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ବୋଧେ ବହୁତ ରେୟାର ଫିଲ୍ମ ଯେଉଁଟାକି ଏବେ ଏଇ ପ୍ରକାର ମୁଭି ଆସୁଛି। ଆଉ ମୋତେ ଲାଗୁଛି ଆଗାମୀ ଦିନରେ ଆହୁରି ବି ବେଷ୍ଟ ମୁଭି ଆସିବ। ଆଉ ଏଇଟାକୁ ତ ମୁଁ 100ରୁ 99 ମାର୍କ ଦେବି। ଦେଖନ୍ତୁ, ଏଇଟା ଗୋଟେ ମେସେଜ କି କେଉଁ ଫିଲ୍ଡରେ ବି ସମସ୍ତେ 100% ଖରାପ ନଥାନ୍ତି। ଜଣେ ଭୁଲ କଲେ ଆମେ ସମସ୍ତଙ୍କୁ ଦୋଷୀ ଦେଇଦେବାନି। ସେମିତି ଏଇ ଫିଲ୍ମରେ ଆପଣ ଦେଖିଥିବେ କି ଜଣେ ଭୁଲ କଲା ବୋଲି ତାଙ୍କ ବାପା ସୁଇସାଇଡ଼ କଲା। ସେଇଠି ମୁଁ ଆଉ ଗୋଟେ ଜିନିଷ ଶିଖିଲି ବି କି ଯଦି ଆମେ ସତରେ ଅଛନ୍ତି, ଆମକୁ ଉପରେ ଜଣେ ମିଛ ଆରୋପ କରୁଛି, ତା ମାନେ ନୁହେଁ ଆମେ ହାରିଯିବାନି, ଆମେ ସତର ଆଗକୁ ବଢ଼ିବାର ଅଛି। ସେଇ ଜିନିଷଟା ବି ଗୋଟେ ଭଲ ମେସେଜ ଯାଇଛି ସୋସାଇଟି କି ଆମେ ଭଲ କାମ କରୁଛନ୍ତି, ଆମ ଉପରେ କିଏ ମିଛ ଆରୋପ ଲଗେଇଦେବ ବୋଲି ଆମେ ଦୋଷୀ ହେଇଯିବା ବୋଲି ଆମେ ଜୀବନ ହାରିଦେବା ତାହା ନୁହଁ। ଆମେ ଆମ ସତ୍ୟଟାକୁ ଆଗକୁ ଆଣିବାର ଅଛି, ଆମ ନିଜକୁ ପ୍ରୁଭ୍ କରିବାର ଅଛି। ସେ ଜିନିଷଟା ମଧ୍ୟ ମୁଁ ସେଇଠି ଫିଲ୍ କଲି। ଆଉ ସମସ୍ତେ ସବୁ ଫିଲ୍ଡରେ ଖରାପ ନଥାନ୍ତି। ଗୋଟିଏ ଲୋକଟେ ରିପୋର୍ଟର ପାଇଁ ଆଉ ତାର ଧର୍ମ ପାଇଁ ସେ ନିଜ ଜୀବନକୁ ବଳି ଲଗେଇଦେଲା କି ନିଜ ପରିବାରକୁ ମାରିଦେଲା, ଫିର୍ ବି ସେ କେବେ ହାର ମାନେନି। ତ ସେଥିପାଇଁ ସବୁ ଫିଲ୍ଡରେ ସମସ୍ତେ ଖରାପ ନୁହନ୍ତି। ଆଉ ଏ ମୁଭିରେ ସବୁ ପ୍ରକାର ଜିନିଷ ଅଛି। ଆଉ ଏଣ୍ଟରଟେନମେଣ୍ଟରୁ ଆରମ୍ଭ କରିକି ଆକ୍ସନ୍, ଫାଇଟିଂ, ଲାଷ୍ଟ ଯାଏଁ ସସ୍ପେନ୍ସ। ଯେମିତି ଆମେ ଛୋଟବେଳୁ ଯେଉଁ ମୁଭି ଦେଖୁଥିବେ, ଲାଷ୍ଟକୁ ଯେଉଁ ଭିଲିଆନ ମରିବାର ଯେଉଁ ଗୋଟେ ବଡ଼ ସସ୍ପେନ୍ସ ଥାଏ, ଏସବୁ ଜିନିଷ ଏ ଫିଲ୍ମରେ ପୁରା ଭରପୁର ପ୍ୟାକେଜ୍ ହେଇକି ଅଛି। ଦେଖ, ମୋତେ ଓଡ଼ିଆ ଫିଲ୍ମ ଦେଖୁଥିଲି, ମୋତେ ସିନା ଭାଷାଟା ଓଡ଼ିଆ ଲାଗୁଥିଲା, ବଟ୍ ମୋତେ ସାଉଥ୍ ଫିଲ୍ ଆସୁଥିଲା। ଷ୍ଟୋରି ହଉ, ମାନେ ମ୍ୟୁଜିକ୍ ହଉ, ତା ସହିତ ଆପଣ ମ୍ୟୁଜିକ୍ କନସେପ୍ଟ ବି ଦେଖିବେ, ବହୁତ ମ୍ୟୁଜିକ୍ରେ ବି ଗୀତରେ ଖର୍ଚ୍ଚ କରାଯାଇଛି। ଗେଟଅପ୍ ହଉ, ଷ୍ଟ୍ରକ୍ଚର, ବହୁତ କିଛି ଗୀତରେ ବି ମଧ୍ୟ, କଷ୍ଟ୍ୟୁମ୍ରେ ବି ମଧ୍ୟ ବହୁତ କିଛି ଖର୍ଚ୍ଚ କରାଯାଇଛି। ଆଉ ଏଇଭଳିଆ ମୁଭି ଯଦି ବନେ, ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ। ଆଉ ଆମେ ବି ଜଣେ ଓଡ଼ିଆ ହିସାବରେ ଆମେ ନିଶ୍ଚୟ ପ୍ରାଉଡ଼ ଫିଲ୍ କରିବା କି ଯାଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆସୁ। ଦେଖ, ଆମକୁ ଏଣ୍ଟରଟେନମେଣ୍ଟ ହେବାର ଅଛି, ତ ଆମେ ହିନ୍ଦୀ ଫିଲ୍ମ ଦେଖିକି ଆମେ ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଆମେ ଗୋଟେ ବଲିଉଡ଼ ଇଣ୍ଡଷ୍ଟ୍ରିକି ଆଗକୁ ବଢ଼ାଇବା ଅପେକ୍ଷା ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଆଗକୁ ନ ବଢ଼ାଇବା? କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ିଲେ ଏଇ ଇଣ୍ଡଷ୍ଟ୍ରି ସହିତ ହଜାର ହଜାର ଲୋକ ଜଡ଼ିତ ଅଛନ୍ତି, ଆମରି ଲୋକ, ଓଡ଼ିଆ ଲୋକମାନେ କାମ କରୁଛନ୍ତି। ତ ଏଇଟା ଆମ ପାଇଁ ଗୋଟେ ପ୍ରାଉଡ଼ ମୁମେଣ୍ଟ। 10ରୁ 90% 9 ମାର୍କ ଦେବି। 100% ତ ମୁଁ ମୋ ଅଧିକାର ନାହିଁ 100 100 ଦେବାର। 10ରୁ 9.9% ଦେବି।
ସେ କଥା ନାହିଁ, ଅର୍ଦ୍ଧେନ୍ଦୁ ଆମର ସାନ ଭାଇ ହେବେ, ବହୁତ ଆସିବେ ଦେଖିବା ପାଇଁ। ବହୁତ ବଢ଼ିଆ ହେଇଛି ଆକ୍ସନ୍ ଫିଲ୍ମ ପୁରା। ଚ୍ୟାଲେଞ୍ଜକୁ ସପୋର୍ଟ ବହୁତ ମାତ୍ରାରେ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଦଶହରା ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଲାଷ୍ଟ ସିନ୍ଟା, ବାଡ଼ିଆ ବାଡ଼ି ସିନ୍ଟା ବଢ଼ିଆ ଲାଗିଲା। ହଁ, ବହୁତ ଆଗକୁ ମାନେ କହିଲେ ସରିବନି, 100।
ବହୁତ ଭଲ ହେଇଛି।
ଯୋଉ ଛୋଟ ଛୋଟ ପିଲାମାନେ ଅଭିନୟ କରୁଛନ୍ତି, କେମିତି ଲାଗୁଛି?
ସେଗୁଡ଼ା ବହୁତ ଭଲ ଲାଗୁଛି।
ତମେ ଯେତେବେଳେ ସିନେମା ଦେଖୁଥିଲ, କେମିତି ଫିଲ୍ ଲାଗୁଥିଲା?
ବହୁତ ଏମିତି ଫିଲ୍ ଲାଗୁଥିଲା କି ଭାଇ ଯୋଉ ଭଉଣୀ ପାଇଁ ଏତେ କର୍ତ୍ତବ୍ୟ କରୁଛି, ସେଇଟା ମୋତେ ମାନେ କାନ୍ଦ କାନ୍ଦ ଲାଗିଲା ସିନ୍ଟା। 20 out of 20।
ଚ୍ୟାଲେଞ୍ଜ ବହୁତ ଭଲ ଲାଗିଲା। ଆଉ ଅର୍ଦ୍ଧେନ୍ଦୁକୁ ଦେଖିଲା ବେଳକୁ ମୋର ମନେ ପଡ଼ିଗଲା ଅକ୍ଷୟ କୁମାରଙ୍କର ଫିଲ୍ମ ଖିଲାଡ଼ି। ଅକ୍ଷୟ ଖିଲାଡ଼ିର ସ୍ଥାନ ଅର୍ଦ୍ଧେନ୍ଦୁ ନେଇଛନ୍ତି। ଚ୍ୟାଲେଞ୍ଜ ଫିଲ୍ମ ବହୁତ ଭଲ ହେଇଛି। ଆଉ ଗୋଟେ ଭାଇ ଭଉଣୀର ସମ୍ପର୍କ, ଯେମିତି ଗୋଟେ ଭଉଣୀ ଭାଇର କର୍ତ୍ତବ୍ୟ ଭଉଣୀ ପ୍ରତି, ସେଇଟା ଶିଖିବା ପାଇଁ ଏ ଚ୍ୟାଲେଞ୍ଜ ଫିଲ୍ମଟି ହେଇଛି। ବହୁତ ଭଲ ହେଇଛି। 10ରୁ 9।
ଆଦିତ୍ୟର ରୋଲ୍ ଗୁଡ଼ା ବହୁତ ଭଲ ଲାଗିଲା। ସେମିତି ଆଦିତ୍ୟ ପରି ଲୋକମାନେ ବାହାରନ୍ତୁ। ଆଉ ସେ ପୌରାଣିକ ସେ ସବୁ ନ ଆସି ଏହି ପ୍ରକାର ପଜିଟିଭ୍ ସିନେମା ଆସୁ ବା ନେଗେଟିଭ୍ ନ ଆସୁ। କାହିଁକିନା ଆସିଲେ ଲୋକମାନଙ୍କର ସଚେତନ ହେବ ଯେ ଏମିତି ଜଣେ ଜଣେ ବାହାରିବେ ଏବଂ ଆମ ସଂସାରକୁ ରକ୍ଷା କରିବେ। ଡାକ୍ତରଖାନାରେ ଯେଉଁ ପ୍ରକାର ଟର୍ଚର ହେଉଛି, ଶିକ୍ଷାନୁଷ୍ଠାନ ଯେଉଁ ପ୍ରକାର ଟର୍ଚର ହେଉଛି, ମାନେ ସେ ଟର୍ଚରଠୁ ସମସ୍ତେ ରକ୍ଷା ପାଇଯିବେ। ସମାଜକୁ ଦେଉଛି ଯେ ମାନେ ଲୋକମାନଙ୍କୁ ଆଉ ହଇରାଣ ନ କରନ୍ତୁ। ଜନସମାଜକୁ ଯେମିତି ରାଜନୀତିଜ୍ଞମାନେ ବା ଡାକ୍ତରମାନେ ବା ଡାକ୍ତରଖାନାରେ ହେଇଛି ସେବା ପାଇଁ, ସେମାନଙ୍କୁ ଯେମିତି ସେ ହଇରାଣ ନ କରନ୍ତୁ, ମାନେ ସେବା ଯୋଗାଇ ଦିଅନ୍ତୁ। ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଥାଆନ୍ତୁ ବା ଆଜିକାଲି ଯେଉଁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଯେଉଁ ପିଲାମାନଙ୍କୁ ଅତ୍ୟାଚାର କରାଯାଉଛି, ଝିଅମାନେ ସୁସାଇଡ଼୍ କରୁଛନ୍ତି, ସେଗୁଡ଼ିକ ଯେମିତି ନ ହଉ, ମୋର ଏତିକି ସମାଜକୁ ଦେବା ଦରକାର।
ହେଲେ ବହୁତ ଆଖିରୁ ଲୁହ ରହିଲାନି ମୋର।
ସିନେମା ତ କହିବି ଆକ୍ସନ୍ ସିନ୍ସ ନୂଆ ଟାଇପ୍ର ଟ୍ରାଏ କରୁଛନ୍ତି କିଛିଟା। ଇମୋସନ୍ସଟା ଭଲ ଲାଗିଲା କି ଭାଇ ଭଉଣୀଙ୍କ ଇମୋସନ୍ସ ଭଲ ଲାଗିଲା। ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଭିଲେନ୍ର ଟିକେ ଟିକେ କମି ରହିଗଲା ଭିଲେନରେ, ଟିକେ ଆଉ ଟିକେ ତାଙ୍କୁ ବେଟର ସ୍କ୍ରିନ୍ ପ୍ରେଜେନ୍ସ ଦେଖେଇ ପାରିଥାନ୍ତେ। ବାକି ଓଭରାଲି ଅର୍ଦ୍ଧେନ୍ଦୁ ଭାଇଙ୍କ ଆକ୍ଟିଂରେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିଲା। ଭିଲେନ୍ ପରେ ଗୋଟେ ଦମଦାର ସିନେମା କରିଛନ୍ତି, ହାଇ ବଜେଟ୍ ସିନେମା କରିଛନ୍ତି। ଗୀତ ଗୁଡ଼ା ବେଶୀ ଭଲ ଲାଗିଲା। ଆଣ୍ଡ କହିବି ସ୍କ୍ରିନ୍ ପ୍ଲେ ଆଉ ଟିକେ ବେଟର ହେଇପାରିଥାନ୍ତା। ଡାଇଲଗ୍ସ ଭଲ ଥିଲା, ଭାଇ ଭଉଣୀଙ୍କ ଯେଉଁ ପ୍ରେମ ଥିଲା, ବାକି ତାଙ୍କ ସେ ଯେଉଁ ବାତ୍ସଲ୍ୟ ମମତା, ସେଇଟା ଭଲ ଲାଗିଲା। ବାକି ଆଉ ଟିକେ ଷ୍ଟୋରି ଆଉ ଟିକେ ହେଇପାରିଥାନ୍ତା, ସେଇଟା କହିବି। ଆକ୍ସନ୍ ସିନ୍ସ ଗୁଡ଼ା ବେଟର ହେଇଛି। ତ ମୋତେ ଲାଗୁଛି କି ହଁ, ମାନେ ଟେକ୍ନିସିଆନ୍ସ ମାନେ ବର୍ତ୍ତମାନ ସମୟରେ ଓଡ଼ିଶାରେ କ୍ୟାପେବଲ୍ ଅଛନ୍ତି କି ସାଉଥ୍ ଟାଇପ୍ର ଆକ୍ସନ୍ ସିନ୍ସ କରିବାରେ। ତ ନିଶ୍ଚିତ ଭାବେ ଓଡ଼ିଆ ସିନେମା ବି ଆଗକୁ ଯାଉଛି, ବହୁତ ଭଲ ଭଲ ଆକ୍ସନ୍ ସିନ୍ସ ଆମେ ଦେଖିବାକୁ ପାଇଲେ। ଆଗକୁ ବି ଅର୍ଦ୍ଧେନ୍ଦୁ ଭାଇ କରିବେ। ଆଉ 10ରୁ ପାଖାପାଖି 7 ଦେବାକୁ ଚାହିଁବି। ମାନେ ଆଉ ଟିକେ ମାନେ ଇମୋସନ୍ସ ଆଉ ଟିକେ ହେଲା, ଆଉ ଟିକେ ଭିଲେନଙ୍କ ଟିକେ କମି ରହିଗଲା, ସେଥିପାଇଁ 7।
ବହୁତ ବଢ଼ିଆ ହେଇଛି, ଏତେ ବଢ଼ିଆ ଲାଗିଲା ଫିଲ୍ମଟା, ଭାରି ଭଲ ଲାଗିଲା ଏକଦମ। ହଁ।
ବଢ଼ିଆ ଫାଇଟିଂ ଅଛି, ଭଲ ଫିଲ୍ମ ଅଛି, ଭାଙ୍ଗ ଗୀତ ଭଲ ଅଛି, ଆଉ ଅନ୍ୟ ମଧ୍ୟ ହିରୋ ମଧ୍ୟ ବେଶୀ ଭଲ ଅଛି, ଆଉ ନମ୍ବର ୱାନ୍ ହେଇଛି ଫିଲ୍ମ। ବେଶୀ ଦଶହରା ପାଇଁ ସବୁ ଲୋକ ଆସି ମଜା ନିଅନ୍ତୁ।
ବହୁତ ବଢ଼ିଆ ହେଇଛି। ଭାଇ ଭଉଣୀର ଷ୍ଟୋରିଟା ବି ବହୁତ ବଢ଼ିଆ ହେଇଛି। ଏମିତିକା ସବୁବେଳେ ପାଇଁ ଭାଇ ଭଉଣୀ ଏମିତି ସ୍ନେହ ମମତା ରହୁ।
ଆଜ୍ଞା, ନା, ଦେଖିଲୁ, ଭଲ ଲାଗିଲା, ଖୁସି ଲାଗିଲା ଭାଇ ଭଉଣୀର। ଆଜ୍ଞା, ଏ ଭାଇ ଭଉଣୀଙ୍କୁ ଦେଖିବାକୁ ସେଇଟା ତ ଭାରି ଦୁଃଖ ଲାଗିଲା। ଆଉ ହଁ, ଦୁଃଖ ଲାଗିବନି? ଯାହା ଆମ ଓଡ଼ିଆ ମଣିଷ ଯେମିତି ଜାଣିଛେ ଦେଖିବା। ଆଜ୍ଞା।
ଭୁବନେଶ୍ୱରରେ।
ତାଙ୍କର ଭୁବନେଶ୍ୱର, ମୁଁ ଆସିଛି ଓଡ଼ଗାଁରୁ। ଆଉ
ହଁ,
ହଁ,
ସବୁଠୁ
ମସ୍ତ ହେଇଛି।
ଭଲ
ହେଇଛି, ବଢ଼ିଆ ହେଇଛି ଫିଲ୍ମ।
ଖୁସି ଲାଗିଲା।